ଆମ୍ବୁଲାନ୍ସର ଗତିବିଧି ଉପରେ ନଜର ରଖିବ ଜିପିଏସ୍। କୋଭିଡ-19 ପରିଚାଳନା କ୍ଷେତ୍ରରେ ଲାଗୁ ହେବ ବ୍ୟବସ୍ଥା। ତ୍ୱରିତ ସେବା ପାଇଁ କଣ୍ଟ୍ରୋଲ ରୁମ୍ରେ ହୋଇଛି ବିକେନ୍ଦ୍ରୀକରଣ। ଭୁବନେଶ୍ୱରରେ ବର୍ତ୍ତମାନ ମୋଟ 64ଟି ଆମ୍ବୁଲାନ୍ସ ରୋଗୀ ସେବାରେ ନିୟୋଜିତ ରହିଛି। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 40ଟି ଆମ୍ବୁଲାନ୍ସରେ ଜିପିଏସ୍ ସ୍ଥାପନ ହୋଇସାରିଛି। ଖୁବ୍ ଶୀଘ୍ର ଅବଶିଷ୍ଟ 34ଟିରେ ଲାଗିବ ଏହି ବ୍ୟବସ୍ଥା। କେବଳ ଏତିକି ନୁହେଁ, ବିଏମ୍ସି ପକ୍ଷରୁ 24 ଘଣ୍ଟିଆ 1929 କଲ୍ ସେଣ୍ଟର ସହ ଏହାକୁ ସଂଯୋଗ କରାଯାଇଛି।
ଆଚ୍ଛା, ମୁଁ କୋଭିଡ଼ କଣ୍ଟ୍ରୋଲ ରୁମ୍ରୁ କହୁଛି।
ଆଜ୍ଞା।
ତାଙ୍କୁ ସମ୍ କୋଭିଡ଼ ହସ୍ପିଟାଲ ଆଲର୍ଟ ହେଇଛି।
ସାର୍, ICU ଅଛି ତ, ତାଙ୍କୁ ICU ଦରକାର ଆକ୍ଚୁଆଲି।
ଓନ୍ଲି ICU confirm ହେଲେ ଆପଣ ଯିବେ?
ହଁ।
ତାହେଲେ ଠିକ୍ ଅଛି, ଆମେ କନଫର୍ମେସନ୍ଟା ନେଇକରି ଆପଣଙ୍କୁ କଲ୍ କରିବୁ।
ଆଜ୍ଞା।
କ୍ୟାପିଟାଲ ହସ୍ପିଟାଲରେ ଏକ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ କରାଯାଇଥିବା ବେଳେ ବିଏମ୍ସିର ତିନୋଟି ଜୋନାଲ ଅଫିସରେ ପୃଥକ ଭାବେ କଣ୍ଟ୍ରୋଲ ରୁମ୍ କରାଯାଇଛି। ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ରେ ଜଣେ ଓଏସ୍ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ଜୋନାଲ କଣ୍ଟ୍ରୋଲ ରୁମ୍ରେ ଜଣେ ଲେଖାଏଁ ଓଆର୍ଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ଆଉ ଆମେ ଟ୍ରାଏ କରୁଛୁ ଯେ ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ ଆମ୍ବୁଲାନ୍ସ ଯେମିତି କ୍ୟାଟର ହେଇପାରିବ ପ୍ରତ୍ୟେକ ପେସେଣ୍ଟସ୍ମାନଙ୍କୁ, ସିରିୟସ୍ରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ପେସେଣ୍ଟସ୍ମାନଙ୍କୁ ଆମେ ଯେଉଁ ବିଭିନ୍ନ କୋଭିଡ଼ ହସ୍ପିଟାଲ୍ସ ଅଛି 8ଟା, ସେଠିକି ପଠାଉ।
କ୍ୟାପିଟାଲ ହସ୍ପିଟାଲରେ 34ଟି ଏବଂ ପ୍ରତି ଜୋନାଲ ଅଫିସ ଅଧୀନରେ 10ଟି ଲେଖାଏଁ ଆମ୍ବୁଲାନ୍ସ ରଖାଯାଇଛି। 1929 କଲ୍ ସେଣ୍ଟରକୁ ଯୋଗାଯୋଗର 30 ମିନିଟ୍ ସୁଦ୍ଧା ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇବାକୁ ଯୋଜନା ରଖିଛି ବିଏମ୍ସି।
କେଉଁ ଆମ୍ବୁଲାନ୍ସ କେଉଁ କେସ୍ ପାଖକୁ ଯିବ, ଯେତେବେଳେ 1929 ପାଖରେ ଆମର ଟିକେଟ୍ ରେଜ୍ ହେଇଯାଏ ସିଫ୍ଟିଂ ପାଇଁ, ସାଙ୍ଗେ ସାଙ୍ଗେ ତାହାର ବିବରଣୀ ଜୋନ୍ ପାଖକୁ ଆସିଯାଏ ଏବଂ ସେମାନଙ୍କୁ ହସ୍ପିଟାଲ ଆଲଟମେଣ୍ଟ କରାଇକି ଆମ୍ବୁଲାନ୍ସକୁ ମଧ୍ୟ ତୁରନ୍ତ ସେଠାକୁ ପଠାଯାଉଛି।
ଟ୍ରାକ୍ କରିବା ଦ୍ୱାରା କ'ଣ ହେବ, ଆମେ ପେସେଣ୍ଟ ପାଖରେ କୌଣସି ଗାଡ଼ି ଯାଇ ଡିଟେନ୍ କରିଯାଉଛନ୍ତି, ତାଙ୍କ ପାଇଁ ଟ୍ରାକିଂ ରହିଲେ ସେ ଦରକାର ପଡ଼ିଲେ ଯଦି ଏମର୍ଜେନ୍ସି ରହିଲା, ସେ ଆମକୁ ଟ୍ରାକ୍ କରିକି ସାଙ୍ଗେ ସାଙ୍ଗେ ଗାଡ଼ି ଅଫିସ୍ ହେଡ଼୍ ଡାକିକି ପୁଣି ଆଉଥରେ ଆମକୁ ଆଉ ଗୋଟେ ଡ୍ୟୁଟି ଦେଇପାରିବେ। ସେଥିପାଇଁ ଜିପିଏସ୍ଟା ହେଉଛି, ଜିପିଏସ୍ କଲେ ଆମ ପାଇଁ ଭଲ, ତାଙ୍କ ପାଇଁ ଭଲ, ୱିଥ୍ ପେସେଣ୍ଟଙ୍କର ବି ସୁବିଧା ମିଳିପାରିବ ତାଙ୍କୁ ସୁବିଧାରେ।
ହଟସ୍ପଟ୍ ଭୁବନେଶ୍ୱରରେ ଲୋକଙ୍କ ନିକଟରେ ସେବା ଯୋଗାଇବା ପାଇଁ ବିଏମ୍ସି ପକ୍ଷରୁ ଜାରି ରହିଛି 1929 ଭଳି ହେଲ୍ପଲାଇନ୍ ସେବା। ଆଉ ଏଥିକୁ ଅଧିକ ତ୍ୱରାନ୍ୱିତ ଏବଂ କ୍ରିୟାଶୀଳ କରିବା ପାଇଁ ବର୍ତ୍ତମାନ ଭୁବନେଶ୍ୱରରେ 64ଟି ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ରହିଛି। ଆଉ ଏସବୁ ଆମ୍ବୁଲାନ୍ସକୁ ବର୍ତ୍ତମାନ ତାଙ୍କର ଗତିବିଧିକୁ ନିୟନ୍ତ୍ରଣ କରୁଛି GPS system. Bhubaneswar cameraman SN ସିଂଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।